ଉପଦେଶ, ଗାର୍ଗ୍ୟ ମୁନିଙ୍କର ଉପଦେଶକୁ ଦୃଷ୍ଟିରେ ରଖି ମହା ଆଡମ୍ବରରେ, ମହାସମାରୋହରେ ଅଳିଅଳ କନ୍ୟା ଦେବକୀର ବିବାହ ସମ୍ପାଦନ କରିଛି। ମହାମନ୍ତ୍ରୀ ଅକ୍ରୁର ପିତା ଭାବରେ ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି, କିନ୍ତୁ ଅପେକ୍ଷା କରିଛି କେତେବେଳେ ଆସିବ ମୋର ବୀରପୁତ୍ର କଂସ। 10 ମାସ 10 ଦିନ ଗର୍ଭେ ଧରି ଯେଉଁ କନ୍ୟା ଦେବକୀକୁ ଜନ୍ମ ଦେଇଥିଲ, ତାହାର ବିବାହ ଆଜି ସମ୍ପାଦିତ ହୋଇଯିବ।
ଚାହିଁ ଦେଖନ୍ତୁ ମହାରାଜ, ଆମର ଏକମାତ୍ର କନ୍ୟା ସିଏ ଆଜି ଆମଠାରୁ ବିଦାୟ ନେଇ ଚାଲିଯିବ ତାର ଶ୍ୱଶୁରାଳୟ। ଦେଖନ୍ତୁ ମହାରାଜ, ଲୋତକ ବହି ପଡୁଛି ତାର ଅଶ୍ରୁ ଯୁଗଳରୁ। କାନ୍ଦି ଉଠୁଛି ଏ ମଥୁରା ନଗରୀ।
ଓ ମହାରାଣୀ!
କାନ୍ଦି ଉଠୁଛି ମୁଁ ତାର ଜନ୍ମଦାତ୍ରୀ ମାତା। 10 ମାସ 10 ଦିନ ଗର୍ଭରେ ଧରି ମୋର କନ୍ୟାକୁ ମୁଁ ଜନ୍ମ ଦେଇଥିଲି। କେହି କେତେ ଅଳି ଅଳରେ ମୁଁ ତାକୁ ଛୋଟରୁ ବଡ଼ କରିଛି, ମାତ୍ର
ପିଣ୍ଡରୁ ପ୍ରାଣ ମୋର ଦେବକୀ ଆଜି ଚାଲିଯିବ ଶ୍ୱଶୁରାଳୟକୁ। କେତେବେଳେ ଆସିବ, କେତେବେଳେ ଆସିବ ସେଇ ମୋର ବୀରପୁତ୍ର କଂସ? ତାରି ଆଗମନକୁ ପ୍ରତୀକ୍ଷା କରି ବସିଛି ଏହି ଉଗ୍ରସେନ। ସେ ଆସିଲା ପରେ ଅଶ୍ୱଯୋଜା ପାଟ ପାଲିଙ୍କିରେ ଘେନିଯିବ ବସୁଦେବପୁରେ।
ଚିନ୍ତା କର ନାହିଁ ପିତା। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ଦେଉଛି ପ୍ରତିଶ୍ରୁତି ପିତା।
ମୁଁ ବରଗଡ଼
ନିଶ୍ଚୟ ତୁମ ଅଳିଅଳି କନ୍ୟାକୁ ପାଟରାଣୀ କରି ରଖିବି ମୁଁ।
ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅବତୀର୍ଣ୍ଣ।
ଚିନ୍ତା କର ନାହିଁ ମାତା, ଚିନ୍ତା କର ନାହିଁ ପିତା। ଯେଉଁ ଅଛି ପ୍ରତିଶ୍ରୁତି ମୁହିଁ।
ପ୍ରଥମ ଦିନ 78ତମ ଧନୁଯାତ୍ରା ଆସିଥିଲେ।
ଆମର ଜାମାତା ନୁହନ୍ତି, ଆପଣ ଆମର ପୁତ୍ର ସମ।
ଆମର ଏଡିଏମ୍ ମହୋଦୟ ଏବଂ
ଆମର କନ୍ୟା ଦେବକୀ ତୁମକୁ ଲାଗିଲା ପୁତ୍ର।
ହଁ ମାତା।
କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ ଶଙ୍କର ଅଟେ ମୁହିଁ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ।
ଆଶୀର୍ବାଦ କର ମାତା। ଯେମିତି ତମର କରିବି ମୁଁ।
ଶକ୍ରାଜିତ ଶକ୍ର ଜୟତେ ଇତି ଶକ୍ରାଜିତ ମନ୍ତ୍ର ଯତେ।
ବର୍ଷ ପୁତ୍ର କଂସ, ଆ ପୁତ୍ର କୋଳାଗ୍ରତ କରିବା ପାଇଁ ମୋ ବାହୁ ଯୁଗଳ ହୁଏ ବ୍ୟତିବ୍ୟସ୍ତ।
ହେଲେ ଏ କଣ ପିତାଶ୍ରୀ, ରାଜଦରବାରେ ଚାଲିଅଛି କାହାର ଶୁଭ ପରିଣୟ?
ପୁତ୍ର କଂସ, ଯାଇଥିଲୁ ରେ ପୁତ୍ର ଦିଗ୍ବିଜୟ ପଥେ। ସେ ସମये ଆସିଥିଲେ ଦେବର୍ଷି ନାରଦ। କଣ କହିଲେ ଜାଣିଛୁ ପୁତ୍ର?
କଣ ପିତାଶ୍ରୀ?
ରେ ଉଗ୍ରସେନ, ସୁଦେବ ନନ୍ଦନ ବସୁଦେବ ସହିତ ତୋର କନ୍ୟା ଦେବକୀର କର ଶୁଭ ପରିଣୟ। ଡକାଇଣ ଗାର୍ଗ୍ୟ ମୁନି ଏକ ଶୁଭ ଲଗ୍ନରେ ଦେବକୀର ବିବାହ ସମ୍ପାଦିତ କର।
ହେଲେ ପିତାଶ୍ରୀ, କାହିଁକି ମନରେ ଆଶଙ୍କା? ଜ୍ୟେଷ୍ଠ ପୁତ୍ରର ଅନୁପସ୍ଥିତିରେ ଏ ବିବାହ କାର୍ଯ୍ୟ କିପରି ସମାପନ କରେ ପିତାଶ୍ରୀ?
ଉଚିତ କଥା କହିଛୁ ରେ ପୁତ୍ର କଂସ, ଯଥାର୍ଥ କଥା କହିଛୁ ମୋହରି ସମ୍ମୁଖେ।
ପିତାଶ୍ରୀ।
କିନ୍ତୁ ପୁତ୍ର କଂସ, କଣ କହିଲେ ଦେବର୍ଷି ନାରଦ ଜାଣିଛୁ?
କଣ କହିଲେ ଦେବର୍ଷି ନାରଦ?
ରେ ଉଗ୍ରସେନ, ତୋର ପୁତ୍ର କଂସର ଆଗମନକୁ ନ କରି ପ୍ରତୀକ୍ଷା, ବିବାହ କାର୍ଯ୍ୟ ସମ୍ପାଦନ କର ମଥୁରା ରାଜ୍ୟରେ। ଆଉ ଏହି ଶୁଭ ଲଗ୍ନରେ ସେହି ବରପାତ୍ର ସହିତ ଯଦି ତୋର କନ୍ୟା ଦେବକୀର ଶୁଭ ପରିଣୟ ନ ହୁଏ, ତାହେଲେ ଚିରଦିନ ପାଇଁ ତୋର କନ୍ୟା ଦେବକୀ ଯେ ଅବିବାହିତ ହୋଇ ରହିବ।
ନା ପିତାଶ୍ରୀ, ପିତାଶ୍ରୀ, ଜାଣେ ପିତାଶ୍ରୀ, ଅନେକ ଦିନର ଆଶା ଆକାଂକ୍ଷା ଥିଲା ଭୋଜବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବେ।
ପୁତ୍ର।
ଏଇ ସେଇ ସୁବର୍ଣ୍ଣ ସୁଯୋଗ। ଆଜି ମୋର ଅଳିଅଳ ଭଉଣୀ ଦେବକୀର ଶୁଭ ପରିଣୟ ସେଇ ବସୁଦେବ ସାଥେ। ଧନ୍ୟ।
ହେଲି ପିତାଶ୍ରୀ।
ମହାମନ୍ତ୍ରୀ ଅକ୍ରୁର, ମୁଁ କହୁଥିଲି ନାହିଁ ମହାମନ୍ତ୍ରୀ, ପୁତ୍ର କଂସ ମୋର କଥାରେ ନ ହେବ ଅବାଧ୍ୟ, ମୋର ଆଦେଶକୁ ଅବମାନନା କରିବ ନାହିଁ। ପୁତ୍ର କଂସ।
ରେ କଂସ,
କିଏ?
ପାଟପାଲିଙ୍କିରୁ ତାର ଅଷ୍ଟମ ଗର୍ଭ ହେବ ତୋର ମୃତ୍ୟୁର କାରଣ। ହଁ, ମୃତ୍ୟୁର କାରଣ। ରେ କଂସ।
କିଏ କିଏ ତୋର ଅର୍ଜୁନ? କହିଯାଉ ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ। ଏରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସାଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦେବକୀ ବାସୁଦେବ ଏ କଣ କହିଲା ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ ଏଇ ସେଇ ଦେବକୀର ଗର୍ଭରେ।
ଧୃଷ୍ଟତାର ସୀମା ଉଲ୍ଲଂଘନ କରି ଯାଉଛ।
ପିତାଶ୍ରୀ।
ଜାଣିନାହୁଁ ମହାରାଜା ଉଗ୍ରସେନ ଅଧିଷ୍ଠିତ ହୋଇଛି ମଥୁରାର ରାଜସିଂହାସନ।
ପିତାଶ୍ରୀ।
ଅଳ୍ପ ସମୟ ପୂର୍ବରୁ ଅତି ଆନନ୍ଦିତ ମନେ ପାଟ ପାଲିଙ୍କିରେ ନେଇ ଯାଉଥିଲୁ ବସୁଦେବପୁରେ, କିନ୍ତୁ ହଠାତ୍
ଏ ପିତାଶ୍ରୀ, ଯେତେବେଳେ ପାଟ ପାଲିଙ୍କିରେ ବସାଇ ନେଉଥିଲି ଦେବକୀ ବସୁଦେବକୁ, ଗଗନ ମାର୍ଗରେ କହିଗଲା, ରେ ରେ କଂସ, ତୁ ଯେଉଁ ପାଟ ପାଲିଙ୍କିରେ ବସାଇ ନେଉଛୁ, ଏଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
କଂସ, ମୂର୍ଖ କୁଳାଙ୍ଗାର, ସାମାନ୍ୟ ଦୈବବାଣୀକୁ ଶ୍ରବଣ କରିଣ ଅଲିଅଳ ଭଗ୍ନୀ ଦେବକୀକୁ ଦେଉ। ପୁତ୍ର କଂସ,
ମୋରି ଗୋଟିଏ ସର୍ତ୍ତ।
କି ସର୍ତ୍ତ ପୁତ୍ର?
କହିବି ନିଶ୍ଚୟ ପିତାଶ୍ରୀ, ହେଲେ ତା ପୂର୍ବରୁ ଶଙ୍ଖ ଧରି ପାଣି ତ୍ରିବାର ସତ୍ୟ କର ରାଜଦରବାରୀ।
ତାହେଲେ ଆଜି ମହାରାଜା ଉଗ୍ରସେନ ଠାରୁ ତୁ କିଛି ମାଗିବାକୁ ଚାହୁଁଛୁ?
ହଁ ପିତାଶ୍ରୀ।
ଏଇ ତ ଆନନ୍ଦର କଥାରେ ପୁତ୍ର। ଦେବକୀର ବସୁଦେବଙ୍କର ବିବାହ ଦିନ ପୁଣି ମୋର ବୀର ପୁତ୍ର କଂସ ତାର ପିତାକୁ ଯେ ଆଜି ମାଗୁଛି। ପୁତ୍ର କଂସରେ, ଦେବକୀ ବସୁଦେବଙ୍କ ଜୀବନ ବ୍ୟତୀତ ଯାହା ମାଗିବୁ ଅକୁଣ୍ଠ ଚିତ୍ତରେ ଆଜି କରିବି ପ୍ରଦାନ।
ଶୁଣ ପିତାଶ୍ରୀ, ମୁଁ ଚାହେଁ ମଥୁରାର ରାଜସିଂହାସନ।
ନାଇଁ ନାଇଁ ପୁତ୍ର କଂସ, ଏହା ଅନ୍ୟାୟ। ତୁ ଏତେ ବଡ ଅବିଚାର କରନା ପୁତ୍ର।
ଭୁଲି ଯାଇଛି ସମସ୍ତ ବାତ୍ସଲ୍ୟ ମମତା ମାତା।
ତାହେଲେ ତମେ କଣ ଚାହ କଂସ ଧ୍ୱଂସ ହେଉ ବୋଲି?
ତାହେଲେ ତମେ କଣ ଚାହ ମାତା? ଆଜି ତୁ ଚାହୁଁଛ ସମସ୍ତ ବାତ୍ସଲ୍ୟ ମମତା ଏ କଂସ ହେବ ଧ୍ୱଂସ।
ନାଇଁ ନାଇଁ, ମୁଁ ତାହା କେବେ ବି ଚାହିଁନି ପୁତ୍ର। ଏଇ ରାଜ ସିଂହାସନର ଭାବି ଉତ୍ତରାଧିକାରୀ ଅବଶ୍ୟ ତମେ, କିନ୍ତୁ ପିତାଙ୍କୁ ଗାଦିଚ୍ୟୁତ କରି ତାଙ୍କର ରାଜ ସିଂହାସନ ରାଜ ମୁକୁଟ ଛଡେଇ ନେବା ଏହା ତୁମ ପାଇଁ ସମ୍ପୂର୍ଣ୍ଣ ଅନ୍ୟାୟ ପୁତ୍ର। କ୍ଷମା କରିଦିଅ, କ୍ଷମା।
ମାତା।
ପିତାଶ୍ରୀ।
ପିତାଶ୍ରୀ।
ପୁତ୍ର କଂସ, କପଟ କରାଇ ମଥୁରା ନରେଶେ ଶେଷରେ ମାଗି ନେଲୁ ମଥୁରାର ରାଜସିଂହାସନ।
ମସ୍ତକରୁ
ହଁ ପିତାଶ୍ରୀ, ମସ୍ତକରୁ ପୁଣି ନିଅ ସେଇ ରାଜ ମୁକୁଟ।
ସତ୍ୟ ଭ୍ରଷ୍ଟ ହେବ ପଛେ ରାଜା ଉଗ୍ରସେନ, ଅସତ୍ୟ ହେବି ପଛେ ଚିରଦିନ ପାଇଁ ମଥୁରା ରାଜ୍ୟରେ।
ତାହେଲେ ତୁମେ ବିଶ୍ୱ ବ୍ରହ୍ମାଣ୍ଡରେ ହେବ ଅସତ୍ୟ ପୁରୁଷ, ଅସତ୍ୟବାଦୀ।
ଅସତ୍ୟ ହୋଇଯିବି ପଛେ ଚିରଦିନ ପାଇଁ, କିନ୍ତୁ ଦେବି ନାହିଁ ମଥୁରାର।
ଏଇ
ଚାଲ ଚାଲ।
ସେଇ ରାଜ ମୁକୁଟ, ନିଅ ସେଇ ରାଜ ମୁକୁଟ।
ଠାରୁ କରିବ ଦିନ ବେଳା ରାଜପାଟ କାର୍ଯ୍ୟ, ଆଉ ରାତ୍ର ହେଲେ ହେବ ରାତ୍ର ଜଗୁଆଳି।
କଂସ!
ଏ ହେଉଛି ମହାରାଜା କଂସର ଆଦେଶ। ଏ ଘେନି ଯାଅ ରାଜରାସ୍ତାକୁ ଉଗ୍ରସେନଙ୍କୁ।
ପୁତ୍ର କଂସ, ଏ କି ପ୍ରକାର ଅନ୍ୟାୟ ତୁ କରୁଛୁ ପୁତ୍ର?
ତାହେଲେ ତମେ କଣ ଚାହଁ କଂସ ବଂଶ ହେଇଯାଉ ଧ୍ୱଂସ?
ମାନଙ୍କର ଆଶୀର୍ବାଦ ଭିକ୍ଷା ନେଉଛି, ଯେପରିକି ସୁଚାରୁ ରୂପେ ସଂଳାପ, ଅଙ୍ଗଭଙ୍ଗୀ ସମସ୍ତ ଆମେ ସୁନ୍ଦର ଭାବରେ ଅଭିନୟ କରି ଦର୍ଶକମାନଙ୍କର ମନ ଜିଣିବୁ, ଏହା ଆମର ଆଶା ଆକାଂକ୍ଷା। ଏଥିପାଇଁ ଆମେ ଅଭ୍ୟାସରତ ଅଛୁ ବର୍ତ୍ତମାନ।
ଡାୟଲଗଟେ ହେଇଯାଉ ପ୍ରଥମ ଦିନ ଆଖଡ଼ାର।
ଆଜି ଉଲ୍ଲସିତ ଚିନ୍ତା
କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ପବିତ୍ର ଭୋଜବଂଶେ ଜାତ ମୋର ନାମ କଂସାସୁର।
କରିପାରିବି ନାହିଁ।
ରାକ୍ଷସର ରକ୍ତରେ ଗଢ଼ା ଏ ଶରୀର, ପ୍ରତି ଧମନୀରେ ପ୍ରବାହିତ ହୁଏ ମାତା ଇନ୍ଦୁମତୀର ରକ୍ତ।
କିନ୍ତୁ
ରୁଦ୍ର କୃପା ବଲେ ରୁଦ୍ର ଶକ୍ତି କରିଛି କରାୟତ୍ତ। ତେଣୁ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କହନ୍ତି ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଅହମ ଏକମ ଦ୍ୱିତୀୟମ ନାସ୍ତି।
ଯାଇଥିଲା।
କଳାକାରମାନଙ୍କର ଜୋଶ ବି ହାଇ ଅଛି।
ଆଖଡ଼ା ଶାଳରେ ଅଛନ୍ତି, କିଭଳି କଳାକାରମାନଙ୍କୁ ସେ ବିଷୟରେ ଆପଣ କହିବେ ଆଜ୍ଞା।
ଆଉ ବରିଷ୍ଠ କଳାକାରମାନଙ୍କର ସାଙ୍ଗେ କନିଷ୍ଠ କଳାକାରମାନେ ବି ବହୁତ ଅଛନ୍। ଆଉ ସବୁ କଳାକାରମାନେ ନିର୍ଦ୍ଦିଷ୍ଟ ଭାବେ ନିଶ୍ଚିତ ଭାବେ ବଢ଼ିଆ ଅଭିନୟ କରିବେ। ଆଉ ଯେନ୍ଟା ଅଭିନୟ କରିବେ ଆପଣମାନେ ଦେଖିବେ, ଆପଣମାନେ ହିଁ ଦର୍ଶକ, ଆପଣମାନେ ହିଁ ଭଗବାନ ଆମମାନଙ୍କର ଲାଗି। ତେଣୁ ଆପଣ ଦେଖୁନ୍, ନିଶ୍ଚିତ ଭାବେ ଏଥର ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ ଆନନ୍ଦ ଦେବା, ନିରାଶ ନାଇଁ।